ପାଉଁଜି। ପାଉଁଜିକୁ ଇଂଲିଶରେ କୁହାଯାଏ ଆଙ୍କଲେଟ୍, ଆଙ୍କଲେଟ୍। ନୂପୁର ବା ଘୁଙ୍ଗୁର ଇଂଲିଶରେ କୁହାଯାଏ ଟିଙ୍ଗଲିଂ ଆଙ୍କଲେଟ୍, ଟିଙ୍ଗଲିଂ ଆଙ୍କଲେଟ୍। ପାଦମୁଦି ବା ଝୁଣ୍ଟିଆ ଇଂଲିଶରେ କୁହାଯାଏ ଟୋ ରିଙ୍ଗ, ଟୋ ରିଙ୍ଗ। ବାହୁର ବଳା ବା ବାଜୁ ଇଂଲିଶରେ କୁହାଯାଏ ଆର୍ମଲେଟ୍, ଆର୍ମଲେଟ୍। ଅଣ୍ଟା ବିଛା ବା ଅଣ୍ଟା ସୂତା ଇଂଲିଶରେ କୁହାଯାଏ ୱେଷ୍ଟ ଚେନ୍, ୱେଷ୍ଟ ଚେନ୍। ମଥାମଣି। ମଥାମଣିକୁ ଇଂଲିଶରେ କୁହାଯାଏ ହେଡ୍ ଲକେଟ୍, ହେଡ୍ ଲକେଟ୍। ନୋଥ। ନୋଥକୁ ଇଂଲିଶରେ କୁହାଯାଏ ନୋଜ୍ ରିଙ୍ଗ, ନୋଜ୍ ରିଙ୍ଗ କିମ୍ବା ଏମିତି ବି କୁହାଯାଏ ନୋଜ୍ ପିନ୍, ନୋଜ୍ ପିନ୍। ଡେଉଁରିଆ ବା ତାବିଜ କିମ୍ବା ରକ୍ଷା କବଚ, ଏସବୁକୁ ଇଂଲିଶରେ କୁହାଯାଏ ଟାଲିସମ୍ୟାନ୍, ଟାଲିସମ୍ୟାନ୍ କିମ୍ବା ଏମିତି କୁହାଯାଏ ଆମ୍ୟୁଲେଟ୍, ଆମ୍ୟୁଲେଟ୍। ପଦକ। ପଦକକୁ ଇଂଲିଶରେ କୁହାଯାଏ ଲକେଟ୍, ଲକେଟ୍। ଏଭଳି ପଦକକୁ ଇଂଲିଶରେ କୁହାଯାଏ ପେଣ୍ଡେଣ୍ଟ, ପେଣ୍ଡେଣ୍ଟ। ଏଭଳି ପଦକକୁ କୁହାଯାଏ ମେଡଲ, ମେଡଲ। ହାତ ଚେନ୍। ହାତ ଚେନ୍କୁ ଇଂଲିଶରେ କୁହାଯାଏ ବ୍ରେସଲେଟ୍, ବ୍ରେସଲେଟ୍। ଚୁଡ଼ି, ଶଙ୍ଖା, ବଳା ବା ଖଡ଼ୁ ଏସବୁକୁ ଇଂଲିଶରେ କୁହାଯାଏ ବ୍ୟାଙ୍ଗଲ, ବ୍ୟାଙ୍ଗଲ। ମୁଦି। ମୁଦିକୁ କୁହାଯାଏ ରିଙ୍ଗ, ରିଙ୍ଗ। ପେଣ୍ଡି ଫୁଲ ବା କାନଫୁଲ ଇଂଲିଶରେ କୁହାଯାଏ ଇୟର ରିଙ୍ଗ, ଇୟର ରିଙ୍ଗ। ମୁଣ୍ଡ କଣ୍ଟା। ଏଭଳି ମୁଣ୍ଡ କଣ୍ଟାକୁ ଇଂଲିଶରେ କୁହାଯାଏ ହେୟାର ପିନ୍, ହେୟାର ପିନ୍। ମୁଣ୍ଡ ଫିତା। ମୁଣ୍ଡ ଫିତାକୁ କୁହାଯାଏ ରିବନ୍, ରିବନ୍। ଶିକୁଳି ବା ଝଞ୍ଜିର ଇଂଲିଶରେ କୁହାଯାଏ ଚେନ୍, ଚେନ୍। ହାର। ହାରକୁ କୁହାଯାଏ ନେକଲେସ୍, ନେକଲେସ୍। ମୁକୁଟ। ମୁକୁଟକୁ କୁହାଯାଏ ଟିଆରା, ଟିଆରା କିମ୍ବା ଏମିତି ବି କୁହାଯାଏ କ୍ରାଉନ୍, କ୍ରାଉନ୍। ଅଳଙ୍କାର। ଅଳଙ୍କାରକୁ କୁହାଯାଏ ଜୁଏଲାରୀ, ଜୁଏଲାରୀ। ରତ୍ନ। ରତ୍ନକୁ କୁହାଯାଏ ଜେମ୍, ଜେମ୍। ସୁନା। ସୁନାକୁ କୁହାଯାଏ ଗୋଲ୍ଡ, ଗୋଲ୍ଡ। ରୂପା। ରୂପାକୁ କୁହାଯାଏ ସିଲଭର, ସିଲଭର। ହୀରା। ହୀରାକୁ କୁହାଯାଏ ଡାଇମଣ୍ଡ, ଡାଇମଣ୍ଡ। ମୋତି। ମୋତିକୁ କୁହାଯାଏ ପର୍ଲ, ପର୍ଲ। ମୋତିହାର। ମୋତିହାରକୁ ଇଂଲିଶରେ କୁହାଯାଏ pearl necklace, pearl necklace. That's it. ଏ ଥିଲା କିଛି English ଓଡ଼ିଆ words. Thank you so much watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ।